ପଶ୍ଚାତାପ। ଆବେଗ ସହ ପଶ୍ଚାତାପର ଯେତିକି ସମ୍ପର୍କ, ମାନବିକତା ସହ ମଧ୍ୟ ସେତିକି ସମ୍ପର୍କ। ନିଜ ଜୀବନରେ ଯଦି କିଛି ହରାଇବାକୁ ପଡ଼ିଲା, ଯଦି ନିଜ କର୍ତ୍ତବ୍ୟ କର୍ମରେ ତ୍ରୁଟି ରହିଛି ବୋଲି ବୁଝି ହେଲା, ଯଦି ନିଜ କୃତ କର୍ମକୁ ପୁନର୍ବାର ନିରୀକ୍ଷଣ ବିଚାର କରିବାକୁ ହେଲା, ସେହି କାଳରେ ଅପରିହାର୍ଯ୍ୟ ପଶ୍ଚାତାପ ଆସେ। ଜୀବନରେ ଏଭଳି ନିର୍ଣ୍ଣୟ, ବିଚାର, ଏଭଳି କର୍ମ ଅଛି, ଯେଉଁଠି ଥରେ ଭୁଲ କଲେ ଆଉ ସୁଧାରି ହୁଏ ନାହିଁ। ସାରା ଜୀବନ ଛଟପଟ ହେଲେ ବି ସେଇ କର୍ମଟି ଆଉ ଲେଉଟେ ନାହିଁ। ଯେଉଁ ବ୍ୟକ୍ତିକୁ ଥରେ ବିନା ବିଚାରରେ ବା ଅବିମର୍ଶକାରିତାରେ ଆଡ଼େଇ ଦିଆଯାଏ, ସେ ସେଇଠାରେ ହିଁ ମୃତ୍ୟୁ ଲଭେ। ନିଜ ଭୁଲ ବୁଝି ତାକୁ ପାଛୋଟି ଆଣି ଗଳାରେ ଲଗେଇବାକୁ ଆଉ ସୁଯୋଗ ଜୁଟେ ନାହିଁ। ସେଇଥିପାଇଁ ତ ପଶ୍ଚାତାପ। ଯଦି ମନଟିଏ ଥିବ, ସ୍ନେହ ବନ୍ଧନ ଥିବ, ବିଚାର ବୋଧ ଥିବ, ତେବେ ସେହି ଅନୁତାପ ନିଶ୍ଚୟ ଥିବ। ବେଶୀ ନହେଲେ ମଧ୍ୟ ଗୋଟିଏ ଦୁଇଟି ନିର୍ଣ୍ଣୟ ପାଇଁ, ନିହାତି ଗୋଟିଏ ନିର୍ଣ୍ଣୟ ପାଇଁ, ଅବିଚାର ଅବହେଳା ପାଇଁ ଅନୁତାପ ନିଶ୍ଚୟ ଥିବ। ଜୟ ଶ୍ରୀ ରାଧେକୃଷ୍ଣ।